ମ୍ୟାପକୁ ସାବଧାନ, ଭୁଲ ମାଗିଲା ଗୁଗଲ। ମ୍ୟାପ୍ରେ ଭୁଲ ରାସ୍ତା ଦେଖାଇ ଭୁଲ ମାଗିଛି ଗୁଗଲ। ଅଷ୍ଟ୍ରେଲିଆ ଭ୍ରମଣରେ ଯାଇଥିବା ଦୁଇ ଜଣ ଜର୍ମାନ ପର୍ଯ୍ୟଟକ ଗୁଗଲ ମ୍ୟାପ୍ରେ ରାସ୍ତା ଖୋଜି ହୀନସ୍ତା ହୋଇଛନ୍ତି। ଭୁଲ ରାସ୍ତା ଯୋଗୁଁ ଗାଡ଼ି କାଦୁଅରେ ଫସିଯିବା ପରେ କୌଣସି ମତେ ସେମାନେ ଗାଡ଼ିରୁ ବାହାରି ଜୀବନ ବଞ୍ଚାଇଥିଲେ। ସେଠାରୁ ବାହାରକୁ ଆସିବାର କୌଣସି ଉପାୟ ନ ପାଇ ପ୍ରାୟ ଏକ ସପ୍ତାହ ଧରି ଫସି ରହିଥିଲେ ଦୁଇ ପର୍ଯ୍ୟଟକ। ସେହି ସମୟରେ ଏକ କୁମ୍ଭୀର ସେମାନଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲା। କୌଶଳକ୍ରମେ କୁମ୍ଭୀର ଆକ୍ରମଣରୁ ବର୍ତ୍ତି ଜୀବନ ବଞ୍ଚାଇବା ପରେ ପାଦରେ ଚାଲି ଚାଲି ଜନବସତି ଆଡ଼କୁ ଯିବାକୁ ଉଦ୍ୟମ ଆରମ୍ଭ କରିଥିଲେ ଦୁଇ ପର୍ଯ୍ୟଟକ। ଗତ ବର୍ଷଠାରୁ ବନ୍ଦ ହୋଇଯାଇଥିବା ଏକ ଜାତୀୟ ଉଦ୍ୟାନ ଦେଇ ଗୁଗଲ ମ୍ୟାପ୍ ରାସ୍ତା ଦେଖାଇଥିବାରୁ ଦୁଇ ଜର୍ମାନ ପର୍ଯ୍ୟଟକ ଏ ସମ୍ପର୍କରେ ଗୁଗଲ କମ୍ପାନୀକୁ ଅଭିଯୋଗ କରିଥିଲେ। କମ୍ପାନୀ ନିଜ ଭୁଲ ସ୍ୱୀକାର କରିବା ପରେ ଏହି ରୁଟ୍କୁ ନିଜ ମ୍ୟାପ୍ରୁ ହଟାଇ ଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଡକ୍ଟର ଗୌରକିଶୋର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ୟୁଟ୍ୟୁବ ବ୍ଲଗର ଇଞ୍ଜିନିୟର ସଂକଳ୍ପ ଜେନା। ଇଞ୍ଜିନିୟର ଜେନା, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଆପଣଠୁ ଆରମ୍ଭ କରିବି। ଇଞ୍ଜିନିୟର ଜେନା, ଆପଣ ଜଣେ ୟୁଟ୍ୟୁବ ବ୍ଲଗର, ଆପଣ ନିଶ୍ଚିତ ରୂପେ ବହୁତ ସାରା ଜାଗାକୁ ଟ୍ରାଭେଲ କରୁଥିବେ। ଗୁଗଲ ମ୍ୟାପ୍ କେତେ ଭରସାଯୋଗ୍ୟ ବୋଲି ଆପଣ କହିବେ?
ସବୁଠୁ first thank you. Google Maps actually ମାନେ ଦେଖିବାକୁ ଗଲେ ଟେକ୍ନୋଲୋଜି ୱାଇଜ ତ ବହୁତ ଭଲ ହିଁ। ମାନେ ବହୁତ ଜଣ, ମୁଁ ଯେମିତି ନୂଆ ନୂଆ ସହରକୁ ଯାଏ, ମାନେ ଏମିତି କିଛି କେବେ କେବେ ମାନେ ଆଉଟଡୋର ଜାଗାକୁ ଯାଏ ଯୋଉଠି ବହୁତ ହେଲ୍ପ କରେ। କିନ୍ତୁ ଗୁଗଲ ମ୍ୟାପ୍ସ ପୁରା 100% ରିଲାଏବଲ ନୁହଁ କି ମୋ ସହିତ ବି ଏମିତି ହେଇଛି।
ନାଇଁ, ଆପଣ କେବେ ଏମିତି ହଇରାଣ ହେଇଛନ୍ତି, ଯେମିତି ଜର୍ମାନୀ ଦୁଇ ଜଣ ପର୍ଯ୍ୟଟକ ହଇରାଣ ହେଇଛନ୍ତି, ଆପଣ ସେମିତି ଗୁଗଲ ମ୍ୟାପକୁ ଭରସା କରି ଯାଇଛନ୍ତି ଏବଂ କୋଉଠି ଫସି ଯାଇଛନ୍ତି, ଏଭଳି ସିଚୁଏସନ କ୍ରିଏଟ୍ ହେଇଛି?
ୟେସ୍, ହେଇଛି, ଏମିତି ହେଇଛି। ଆମେ କେରଲା ଯାଇଥିଲୁ। କେରଲା ଏଠୁ ତ୍ରିବାଣ୍ଡ୍ରମରୁ କୁନ୍ନୁର ହିଲ୍ ଷ୍ଟେସନ ଆମେ ଯାଉଥିଲୁ। ସେଇଠୁ ହାୟାର କରିକି, ସ୍କୁଟି ହାୟାର କରିକି ଯାଉଥିଲୁ। ତ ଗୁଗଲ ମ୍ୟାପ୍ସ ଦ୍ୱାରା ହିଁ ଆମେ ଯାଉଥିଲୁ। ତ ସେଇଠି ଆମକୁ ସେ ନେଇକି ଏମିତି ଜାଗାକୁ ନେଇକି ଗଲା, ତ ତାର ନେକ୍ସଟ ପୁରା ଯଦି ଯାଇଥାନ୍ତୁ ସେଟା ପୁରା ଘାଇ ଥିଲା, ଆଉ ବାଟ ନଥିଲା ସେପଟେ ଆଉ। ତ ପୁଣି ସେଇଠି ଲୋକମାନଙ୍କୁ, ଲୋକାଲ ଲୋକମାନଙ୍କୁ ପଚାରିକି ପୁଣି ଆଉଥରେ ଆମେ ଗଲୁ।
ବିଲକୁଲ, ତ ଗୁଗଲ ମ୍ୟାପ୍ ଭଲ ଟେକ୍ନୋଲୋଜି, ବହୁତ ଲୋକଙ୍କୁ ରାସ୍ତା ମଧ୍ୟ ଦେଖାଉଛି, କିନ୍ତୁ ଇଏ କମ୍ପ୍ଲିଟଲି ରିଲାଏବଲ୍ ନୁହେଁ। ଡକ୍ଟର ତ୍ରିପାଠୀ, କ'ଣ ରହିବ ଆପଣଙ୍କର ମତ? କ'ଣ କହିବେ ଆପଣ ଇଏ ଗୁଗଲ ମ୍ୟାପ୍ ଯାହା ଉପରେ ବହୁତ ଲୋକ, ଆମେ ସମସ୍ତେ ଗୁଗଲ ମ୍ୟାପ୍ ବ୍ୟବହାର କରୁଛୁ କୋଉଠି ନା କୋଉଠି ଯିବା ପାଇଁ, କିନ୍ତୁ ବହୁତ ସମୟରେ ଇଏ ଆମକୁ ଅସୁବିଧାରେ ମଧ୍ୟ ପକାଉଛି। ପ୍ରକୃତରେ କ'ଣ ଟେକ୍ନୋଲୋଜି ବ୍ୟବହାର ହୁଏ, ଇଏ କିଭଳି ଭାବରେ କାମ କରେ, ଟିକେ କୁହନ୍ତୁ ତ ସଂକ୍ଷେପରେ ଡକ୍ଟର ତ୍ରିପାଠୀ।
ହେଉଛି ଗୋଟେ GIS technology, geographic information system, ଯୋଉଥିରେ କି ତାର ମେନ୍ ବେସ୍ ହେଉଛି ଆମର ସର୍ଭେ ଡେଟା ଥାଏ, ସର୍ଭେ ମ୍ୟାପ୍ସ ଆଗରୁ ୟୁଜ୍ ହେଉଥିଲା ଏବଂ ତାପରେ ସାଟେଲାଇଟ୍ ଡାଟା, ଯୋଉ ଆମର ସାଟେଲାଇଟ୍ ବୁଲୁଛି, ସାଟେଲାଇଟ୍ ଡାଟା ଆଉ ସର୍ଭେ ମ୍ୟାପ୍ ୟୁଜ୍ କରି ସେମାନେ ସବୁ ରାସ୍ତା, ବିଲ୍ଡିଂ, ଯେତେ ଯାହା ସବୁ ମନୁମେଣ୍ଟସ ଡିଟେଲ୍ସ, ଜଙ୍ଗଲ ଆଉ ଯୁଆଡ଼େ ଯୁଆଡ଼େ ୱାଟର ବଡି ସବୁଗୁଡ଼ା ସେମାନେ ମ୍ୟାପ୍ କରିଥିଲେ। ମ୍ୟାପ୍ କରି ତାପରେ ସେମାନେ ଗ୍ରାଉଣ୍ଡ ଟ୍ରୁଥିଂ ବା ଗ୍ରାଉଣ୍ଡ ଭ୍ୟାଲିଡେସନ ହେଲା ପରେ ସେଟା ଜିଆଇଏସ୍ ସର୍ଭର ଛଡ଼ାଯାଏ ଏବଂ ଏଇଟା ଗୋଟେ ରେଗୁଲାରଲି ଅପଡେଟ୍ ହେଉଥାଏ ବର୍ଷ ସାରା। ତେଣୁ
ଡକ୍ଟର ତ୍ରିପାଠୀ, ଯଦି ଏ ଟାଇମ୍ ଟୁ ଟାଇମ୍ ଅପଡେଟ୍ ହେଉଛି, ଇଏ ଯୋଉ ପର୍ଟିକୁଲାର କେସ୍ ଆମେ କହିଲେ, ଜର୍ମାନୀ ଯୋଉ ଦୁଇ ଜଣ ପର୍ଯ୍ୟଟକ ଯାଇ ଫସିଗଲେ ଅଷ୍ଟ୍ରେଲିଆରେ, ଏମିତି କୁମ୍ଭୀର ବି ତାଙ୍କୁ ଗୋଡ଼ାଇଲା, ଗତ ବର୍ଷରୁ ସେ ଉଦ୍ୟାନ ବନ୍ଦ ହୋଇଯାଇଥିଲା, ଏ ବର୍ଷ ଯାଏ ଗୁଗଲ ମ୍ୟାପ୍ରେ ସେଇ ବାଟ ଦେଖାଉଛି, ତାହେଲେ କେମିତି ସମ୍ଭବ ହେଲା ଡକ୍ଟର ତ୍ରିପାଠୀ?
ହଁ, ସେ କଥା ହଉଛି କି ଏମାନେ ଯୋଉ ସବୁ ଭେଣ୍ଡର ରଖିଛନ୍ତି ଅପଡେଟ୍ କରିବା ପାଇଁ, ସେମାନଙ୍କୁ ରେଗୁଲାରଲି ସେମାନେ ଅପଡେଟ୍ କରୁନାହାନ୍ତି। ଯେମିତି ଆମର ଷ୍ଟ୍ରିଟ୍ ଭ୍ୟୁ ମ୍ୟାପ୍ ଯୋଉଟା ହଉଛି, ଏଇଟା ବର୍ଷକୁ ଥରେ ହେଲେ ବି ବହୁତ ହେଇଯାଉଛି। ଆପଣ ଦେଖିବେ ଭୁବନେଶ୍ୱର ରାସ୍ତା ଗୁଡ଼ିଏ ବହୁତ ଚେଞ୍ଜ ହେଇଗଲାଣି, କୋଉଠି କୋଉଠି ରାସ୍ତା ବନ୍ଦ ହେଇଗଲାଣି କି କୋଉଠି ଗୋଟେ ନୂଆ ରାସ୍ତା ଖୋଲିଗଲାଣି। ସେଗୁଡ଼ା ସବୁ ରେଗୁଲାରଲି ଅପଡେଟ୍, ଏଗୁଡ଼ା ରିଅଲ ଟାଇମରେ ଅପଡେଟ୍ ହୁଏନି। ସାଟେଲାଇଟ୍ ଡାଟା ରିଅଲ ଟାଇମ ଥିଲେ କଣ ହବ, କିନ୍ତୁ ଯିଏ ଅପଡେଟ୍ କରୁଛି ମାନୁଆଲି, ଗୋଟେ ଷ୍ଟ୍ରିଟ୍ ଭ୍ୟୁ ଗାଡି ବୁଲୁଛି ମ୍ୟାପ୍ କଲେକ୍ସନ କରିବା ପାଇଁ, ଆଉ ସେଟା ପୁଣି ଅଟୋମେଟିକାଲି ତାକୁ ଡିଜିଟାଇଜ କରାଯାଉଛି, ସେଇଟା ରେଗୁଲାରଲି ହଉନି। ଏବଂ ଆପଣ ଦେଖିଥିବେ ଏବେ ସବୁ ଗୁଗଲ କଣ କରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିକି ବି ରାସ୍ତା ଗୁଡା କ୍ରିଏଟ କରୁଛି, ଯୋଉଥିରେ ପରଫେକ୍ଟ ରାସ୍ତା କ୍ରିଏଟ ହଉନି। ପ୍ରୋବାବଲି ସେଇଟା ହେଇଥାଇପାରେ ଇନ୍ ଅଷ୍ଟ୍ରେଲିଆ କେସ୍, କାହିଁକିନା ସେ ଯୋଉଟା ଜଙ୍ଗଲ ଭିତରେ ଗୋଟେ ରାସ୍ତା ଦେଖାଉଛି, ମୁଁ ଏବେ ଦେଖୁଥିଲି, ସେ ରାସ୍ତାଟା ଆକ୍ଚୁଆଲି କଚା ରାସ୍ତାଟା, କାଦୁଆ ରାସ୍ତାଟା, କିନ୍ତୁ ସେଇଟାକୁ ଭ୍ୟାଲିଡେଟ୍ ଆମର କରିନାହାନ୍ତି। ଏବଂ ଯଦି ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେ ରାସ୍ତାଟା କ୍ରିଏଟ କରିଥିବେ,
ତାହେଲେ ଡକ୍ଟର ତ୍ରିପାଠୀ, ଆମେ ଗୁଗଲ ମ୍ୟାପ୍ ଉପରେ କମ୍ପ୍ଲିଟଲି ଭରସା କରିପାରିବା ନାହିଁ। ଆମେ ଏଇ ଯୋଉ ଟେକ୍ନୋଲୋଜି ଉପରେ କମ୍ପ୍ଲିଟଲି ଭରସା ଯୋଗ୍ୟ ନୁହେଁ, କାରଣ ଆପଣ ଯେମିତି କହୁଛନ୍ତି ଏଆଇ ୟୁଜ୍ କରି ଏମିତି ରାସ୍ତା ତିଆରି କରିଛନ୍ତି ଯାହା ବା ରାସ୍ତା ଦେଖାଉଛି ଯୋଉଟା କି ଭରସା ଯୋଗ୍ୟ ନୁହେଁ ବା ଠିକ ରାସ୍ତା ନୁହେଁ, ତାହେଲେ ଆମେ ତ କମ୍ପ୍ଲିଟଲି ଭରସା କରିପାରିବାନି ଉପରେ doctor Tripathi.
Actually Google is a reference map. ଆପଣ ସେମିତି ତାକୁ ଡାଇରେକ୍ଟଲି ଇଏ କରିପାରିବେନି। ସବୁବେଳେ 95% it is accurate, କିନ୍ତୁ ଯୋଉ 5% ସେଇଟା ଆପଣ କୋଉ ଜାଗାରେ ଅଛି, କୋଉ କୋଉ ଲୋକେସନରେ ହେଇଥାଇପାରେ, କୋଷ୍ଟାଲ ଏରିଆ କି ଜଙ୍ଗଲ ଏରିଆ, ସେଇଟା ଏଇଟା ସହର ଭିତରେ ଏତେ ଅସୁବିଧା ହବନି। କିନ୍ତୁ ମେନଲି ଯୋଉ ଗୋଟେ ରିମୋଟ ଏରିଆ, ଯୋଉଠିକି ଆପଣଙ୍କର ପ୍ରୋବ୍ଲେମ ଅଛି, ରାସ୍ତାଘାଟର କିଛି ଡିଟେଲ ଆସୁନାହିଁ, ଗୋଟେ ପାଟର୍ନ ଠିକ ସେ ମ୍ୟାଚ୍ କରୁନି ଯୋଉଟା ସାଟେଲାଇଟରୁ ଆସେ, ଆପଣ ଗୋଟେ କୋଷ୍ଟ ଲାଇନ୍ ବି ଗୋଟେ ରାସ୍ତା ଭଳି ଦେଖାଇବ ଯଦି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଥିବେ। ତ ସେଇ ସବୁ ରିମୋଟ ଏରିଆ ଯୋଉଠି ବିଶେଷ କରି ଆପଣଙ୍କର ସର୍ଭେ ହେଇପାରୁନି, ସେଇ ଜାଗାରେ ପ୍ରୋବ୍ଲେମ ହେଇଥାଇପାରେ, କିନ୍ତୁ ସହର ଭିତରେ ଏତେ ପ୍ରୋବ୍ଲେମ।
ବିଲକୁଲ ଡକ୍ଟର ତ୍ରିପାଠୀ, ଯେମିତି ଆପଣ କହୁଛନ୍ତି ଗୁଗଲ ମ୍ୟାପ୍ ନିଃସନ୍ଦେହ ଆମକୁ ବହୁତ ସାହାଯ୍ୟ କରୁଛି, କିନ୍ତୁ ସବୁଠାରୁ ବଡ଼ କଥା ଇଏ ଆଲୋଚନାର ଆମେ ଗୋଟିଏ ନିଷ୍କର୍ଷରେ ବାହାରିଲେ ଯେ ଓଭର ଡିପେଣ୍ଡେନ୍ସି ଯେକୌଣସି ଟେକ୍ନୋଲୋଜି ହେଉନା କାହିଁକି ତା ଉପରେ ବିଲକୁଲ ବି ଠିକ୍ ନୁହେଁ, କାରଣ ମଣିଷ ହିଁ ଟେକ୍ନୋଲୋଜିକୁ ବନାଉଛି ଏବଂ ଟେକ୍ନୋଲୋଜି ଉପରେ ଏତେ ଭରସା ଯଦି ଆମେ କରିବା କୋଉଠି ନା କୋଉଠି ନିଶ୍ଚିତ ରୂପେ ଫସିବା। ଗୁଗଲ ମ୍ୟାପ୍ ବହୁତ ଜାଗାରେ ସାହାଯ୍ୟ କରୁଛି, କିନ୍ତୁ କିଛି ଜାଗାରେ ଆମକୁ ଅସୁବିଧାରେ ବା ହଇରାଣରେ ମଧ୍ୟ ପକାଉଛି, ଯାହାର ସଦ୍ୟ ଉଦାହରଣ ଆମେ ଦେଖୁଛୁ। ତେଣୁ ଏ ଦିଗ ନେଇ ଆମକୁ ସଚେତନ ହେବାର, ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ। ଇଞ୍ଜିନିୟର ଆମ ସହିତ ଯୋଡ଼ି ହୋଇଥିଲେ, ଇଞ୍ଜିନିୟର ବାବୁ ମଧ୍ୟ ଯୋଡ଼ି ହୋଇଥିଲେ ଆମ ସହିତ, ଇଞ୍ଜିନିୟର ସଂକଳ୍ପ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।